ବିରାଜମାନ କରିଛନ୍ତି। ତେଣୁ ସେ ସନାତନ ଯାହା କରୁଛି ସଚେତନ ତାର ଜନ୍ମ ନାହିଁ, ମୃତ୍ୟୁ ନାହିଁ, ପରିବର୍ତ୍ତନ ସମାନ। ଆମେ କହୁଛେ ବର୍ତ୍ତମାନ ଅତୀତ ଗୋଟେ ଥିଲା, ଅତୀତରେ ଥିଲା, ଏବେ ନାହିଁ, ଅତୀତରେ ଥିଲା, ଏବେ ନାହିଁ, ବର୍ତ୍ତମାନ ଅଛି, ଅତୀତ ନଥିବ, ପଛକୁ ନଥିବ। ସନାତନ ଏପରି ନାହିଁ, ସଦା ସଦା ନୂତନ। ସେ ସଦା ସର୍ବଦା। ଅତୀତ ନାହିଁ, ତାଙ୍କର ଅତୀତ ନାହିଁ କି ବର୍ତ୍ତମାନ ଇଏ ଆଗତ ନାହିଁ। ଏକ ପରମାତ୍ମାଙ୍କର ତ୍ରିକାଳ, ସେ ତ୍ରିକାଳ ଅବାଧିତ। ତ୍ରିକାଳ ପରମାତ୍ମା ତ୍ରିକାଳ ଅବାଧିତ। ସେ ତିନି କାଳ ବିବାଦିତ ହୁଅନ୍ତି ନାହିଁ। ତେଣୁ ସଦା ତିନି କାଳରେ ଅଛନ୍ତି। ତେଣୁ ସେ ସର୍ବଧର୍ମ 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 ଆମେ କିଛି ଧର୍ମ କେହି ବ୍ୟକ୍ତି ଧର୍ମ ପ୍ରଭେଦ କରିଥାନ୍ତି। ଧର୍ମ କାହାର ସାଧ୍ୟ ନାହିଁ ଧର୍ମ ସୃଷ୍ଟି ଧାରଣ କରିବା ପାଇଁ ସନାତନ ଛାଡ଼ିଦେଲେ। ଯେ ଚିରସ୍ଥାୟୀ ଈଶ୍ୱର, ଚିରନ୍ତନ, ସର୍ବଦା ନୂତନ, ଚିରସ୍ଥାୟୀ ଅନନ୍ତକାଳ ଯେ ଅଛନ୍ତି, ଏକ ଅଚଳ ରହିବେ। ଈଶ୍ୱର ଚିରସ୍ଥାୟୀ ଈଶ୍ୱର ସନାତନ, ନିତ୍ୟ ନୂତନ ଶାନ୍ତି କରିଛନ୍ତି, ନିତ୍ୟ ନୂତନ ପୁରାତନ ସନାତନ, ଚିରସ୍ଥାୟୀ ଈଶ୍ୱର, ଚିରନ୍ତନ, ସନାତନ। ଆଉ ସନାତନ ଯେ ତିନି କାଳରେ ତିନି ଏକ ରୂପ ବିଦ୍ୟମାନ, ତିନି କାଳରେ ଏକ ରୂପ ବିଦ୍ୟମାନ। ବର୍ତ୍ତମାନ ସମସ୍ତେ ଆମେ ବର୍ତ୍ତମାନ ଜାଣୁଛନ୍ତି, ବର୍ତ୍ତମାନ ଏଇ ବର୍ତ୍ତମାନ ବର୍ଷା ଦିନ ଆସିଲା, ବର୍ଷା ଦିନ ଆସିଲା, ପାହାଡ଼ ବର୍ତ୍ତମାନ ସମୁଦ୍ର ପୁରୀ ସବୁ ସମୁଦ୍ରକୁ ଗଲା, ସମୁଦ୍ର କିଛି ଫୁଲି ଉଠିଛି। ଯେତେ ବର୍ଷା ଦିନ ଆସିଲା, ପାହାଡ଼ ପର୍ବତ ବର୍ଷା ହେଲା, ସବୁ ନଦ ନଦୀ ବୋହିକି ସବୁ ସମୁଦ୍ର ଗଲା, ସମୁଦ୍ର ଫୁଲି ଉଠିଲା। ଖରା ଦିନ ଯେତେ କଥା କୂଅ ପାଣି ନାଳିଆ ସବୁ ଶୁଖିଗଲା, ଆଉ ସମୁଦ୍ର ଶୁଖି ଯାଇଛି? ସଦା ଗୋଟିଏ ଉପରେ। ତେଣୁ ସେ ସନାତନ, ସେପରି ସନାତନ, ତାଙ୍କର ଆଦ ନାହିଁ କି ଦନ୍ତ ନାହିଁ, ଶେଷ ନାହିଁ, ଅତୀତ ନାହିଁ, ବର୍ତ୍ତମାନ, ଭବିଷ୍ୟତ ନାହିଁ। ସେ ସଦା ନୂତନ, ସଦା ବର୍ତ୍ତମାନ। ସେ ହେଉଛି ସନାତନ। ସେ ସୁଦ୍ଧା ଏକମାତ୍ର ସନାତନ ଯେ ସଚରାଚର ବ୍ରହ୍ମାଣ୍ଡକୁ ଧାରଣ କରୁଛନ୍ତି, ସେ ହେଉଛି ସନାତନ। ଆଉ ସନାତନ କାହାର ସାଧ୍ୟ ନାହିଁ ଏ ସଂସାର ଭ୍ରମଣ କରିବା ପାଇଁ, ବ୍ରଜ ଧାରଣ କରିବା ପାଇଁ। ସମସ୍ତେ ଆସିଲେ, ମୁହୂର୍ତ୍ତରେ ଯେତେ ଆସିଲେ, କିଛି ସମୟ ଆସିଲେ, ଜନ୍ମରେ ଚାଲିଗଲେ। ତେଣୁ କେହି ରହିନାହାନ୍ତି। ଯେତେ ସବୁ ତା ସମୟ ଅଛି, ଅବଧି ରହିଛି, ପୁଣି ଚାଲିଛନ୍ତି। ସେ ସନାତନ ହିସାବରେ ସେ ଚାଲିଛନ୍ତି। ସନାତନ ଏକମାତ୍ର ପରମାତ୍ମା ପରିବେଶ ଛାଡ଼ିଦେଲା ପରେ ସନାତନ କେହି ନାହାନ୍ତି। ତେଣୁ ସେ ସନାତନ ଧାରଣ କରିବା ପାଇଁ ଆମକୁ ଏ କରିବା ପାଇଁ ପଡ଼ିବ। ଆମକୁ ଅବଧାରଣ କରିବା ପାଇଁ, ଆଶ୍ରୟ କରିବା ପାଇଁ। ଧର୍ମ ଆମକୁ ସୃଷ୍ଟି କରିଛନ୍ତି, ଧର୍ମ ଆମକୁ ସୃଷ୍ଟି କରିଛନ୍ତି, ଧର୍ମ ଆମକୁ ଧାରଣ କରିଛନ୍ତି। ଆମେ ଧର୍ମକୁ ଆଶ୍ରୟ କରିବା, ଅବଲମ୍ବନ କରିବା। ତେଣୁ ଆଶ୍ରୟ ଅବଲମ୍ବନ କରିବା। ଆଶ୍ରୟ କେମିତି ଅବଲମ୍ବନ କରିବା? ଆମକୁ ଏ ଲକ୍ଷଣ ଦ୍ୱାରା କରିବ। ଧୃତି କ୍ଷମା ଦାନ ଶକ୍ତି, ଧୃତି କ୍ଷମା କ୍ଷମା ଆଚରଣ କରିବା, ଦମ ଇନ୍ଦ୍ରିୟ ବାହ୍ୟ ଅନ୍ତର୍ବାହ୍ୟ ଦମନ କରିବା, ଧୃତି କ୍ଷମା ମଧ୍ୟ ଅସ୍ତେୟ ଚୋରି, ଅସ୍ତେୟ ଚୋରି ନ କରିବା, ଅସ୍ତେୟ ଶୌଚ, ବାହ୍ୟ ଅଭ୍ୟନ୍ତର ଶୁଚି, ଇନ୍ଦ୍ରିୟ ନିଗ୍ରହ, ହଁ, ଇନ୍ଦ୍ରିୟ ଅବଲମ୍ବନ କରିବା ଇତ୍ୟାଦି। ମନୁଷ୍ୟ ଅଛନ୍ତି ଶାନ୍ତ, ଯେ ଧର୍ମ ପାଳନ କରିବ, ଏହା କରିବା କଣ କରିବ? ଶାନ୍ତ, ଶୀଳ, ଦୟା, କ୍ଷମା ଏହା ପାଳିବ ଯେ ଜନ। ଆମକୁ ଶାନ୍ତଶୀଳ, ଦୟା, କ୍ଷମା ହେବାକୁ ପଡ଼ିବ। ଶାନ୍ତଶୀଳ, ଦୟା, କ୍ଷମା ଏହା ପାଳିବ ଯେ ଜନ, ଆତ୍ମା ଚିହ୍ନି ଅନ୍ନଦାନ ଦେଲେ ବାସ ହୁଅନ୍ତି ପାରେ। ଆତ୍ମାକୁ ଚିହ୍ନା, ଆତ୍ମା କିପରି ଜାଣିବାକୁ ପଡ଼ିବ। ଆତ୍ମା, ବ୍ରହ୍ମ, ଧର୍ମ, ସନାତନ ଶବ୍ଦ ଅଛି, ସବୁ ଅଲଗା ଅଲଗା। ଧର୍ମ ଶବ୍ଦ ଅଲଗା, ସନାତନ ଅଲଗା, ଏସବୁ ଶବ୍ଦ ଅଲଗା, ନିୟମ ଶବ୍ଦ ଅଲଗା। ସଂସାର ମହାସମୁଦ୍ର ପରି, ଗୋଟିଏ ଗୋଟେ ଶବ୍ଦର ଅର୍ଥ ମହାସମୁଦ୍ର ପରି। ତେଣୁ ସନାତନ ସେପରି ଭାବରେ ସନାତନ ରହିଛନ୍ତି। ତେଣୁ କହୁଛନ୍ତି ଏହା କଥା। ତେଣୁ କହୁଛନ୍ତି, ଏହା କରିବା ପାଇଁ ପଡ଼ିବ। ଶରୀରାର୍ଥେ ଧ୍ୟାନ କର, ତେବେ ପାଇବ ଗୋଚର। ଶରୀରାର୍ଥେ ଧ୍ୟାନ କର, ତେବେ ପାଇବ ଗୋଚର। ଶରୀରାର୍ଥେ ଧ୍ୟାନ କର, ତେବେ ପାଇବ ଗୋଚର।
ଅଛନ୍ତି ସର୍ବକଟରେ। ଭୀମ ଭୋଇ କହିଲେ, ଶ୍ରୀଗୁରୁ ଚରଣ ଥାଇ ଘନ ବିମୋଚନ ହୋଇ। ତେଣୁ କହୁଛନ୍ତି, ବାହ୍ୟରେ ଖୋଜିଲେ କେବେ ନାହିଁ ମିଳେ, ବାହ୍ୟରେ ଖୋଜିଲେ କେବେ ନାହିଁ ମିଳେ। ଘଟ ବେଦ ମନ୍ତ୍ରରେ ଭେଟ ପାଏ। ଶରୀର ବାହ୍ୟରେ, ଅର୍ଥାତ ବାହ୍ୟ ଜଗତରେ ମନ୍ଦିର, କାଠ, ପଥର, ଜଙ୍ଗଲ, ପାହାଡ଼, ତୀର୍ଥ ନାହିଁ। ଇଦಂ ତୀର୍ଥಂ ଇଦಂ ତୀର୍ଥಂ ଭ୍ରମନ୍ତି ତାମସା ଜନାଃ। ଆତ୍ମତୀର୍ଥ ନ ଜାଣାମି, ଆତ୍ମତୀର୍ଥ ନ ଜାଣାମି, ପଥ ମୁକ୍ତି ପରାୟଣ। ପାର୍ବତୀ ବସିବ କହୁଛନ୍ତି ଯେ ଏଠି ତୀର୍ଥ, ସେଠି ତୀର୍ଥ, ସେଠି ପଳା, ସେଠି ପଳା, ଏଥିରେ ମୁକ୍ତି ନାହିଁ। ଜଣେ କେମିତି ଆତ୍ମତୀର୍ଥ ଜାଣିନାହାନ୍ତି। ତେଣୁ ଆତ୍ମ ଶିବ ଅଛନ୍ତି ଶରୀର ଦେହ ଦେବାଳୟ ପ୍ରୋକ୍ତ ଜୀବ ଦେବ ସଦାଶିବ, ଦେହ ଦେବାଳୟ ପ୍ରୋକ୍ତ ଜୀବ ଦେବ ସଦାଶିବ। ଏ ଶରୀର ଦେହ ହେଉଛି ଦେବାଳୟ। ଶିବ ଆତ୍ମା ଶିବ ସ୍ୱରୂପରେ ହୃଦୟ ସିଂହାସନ ଭିତରେ ସିଂହାସନ ବିରାଜମାନ ଅଛନ୍ତି। ଯଦି ଏଠି ନିଜ ଆତ୍ମାକୁ ଚିହ୍ନି ନ ପାରିଲା, ଯେ ବାହାରେ କୋଉଠି ମିଳିବ? ଯାହା ତତ୍ତ୍ୱମସୀଟା କହିଛି, ଆମେ କହିନି ନା ସେ କଥା। ତାକୁ ଆଲୋଚନା କରିଛନ୍ତି। ତେଣୁ ଜଗତ ପାଇଁ ଦେନିଲେ
ତେଣୁ ଭଜନ ଗାଇବା, ଭଜନ ଭିତରେ କଣ ଅଛି, ଆମେ ସବୁ ତ ଆମେ ଅର୍ଥ କରିବା। ଯେତିକି ଜାଣିବା, କିଛି ଜିନିଷ ଆମେ କିଛି କିଛି ଜାଣିବା, ଭଲ ଜାଣିବା। ଭୀମ ଯାହା କହିଛନ୍ତି, ଭୀମ ହଉଛି ବେଦାନ୍ତ ବାକ୍ୟ। ବେଦାନ୍ତ ବାକ୍ୟକୁ ପଢିବା ପାଇଁ ହେଲେ, ବେଦାନ୍ତ ପଢିବା ପାଇଁ ତାର ଲକ୍ଷଣ ପ୍ରମାଣ ସବୁ ରହିଛି। ତେଣୁ କଥା ସେ ଆମ ସାଧାରଣତଃ ଆମେ ସ୍ୱଳ୍ପରେ ଆମେ ଚଳ ପ୍ରଚଳିତ ଚଳପ୍ରଚଳ ଆମେ କିଛି ଆଲୋଚନା କଥାବାର୍ତ୍ତା କରିବା, ଚଳ ହିସାବରେ କଥାବାର୍ତ୍ତା କରିବା। ଭୀମ କହୁଛନ୍ତି ପ୍ରଭୁ କିପରି ପ୍ରାପ୍ତ ହୁଅନ୍ତି, ଭକ୍ତ ଭୀମ କହିଛନ୍ତି।
ଭଗବତ ଭାବେ ହତି ବଶ
ପୁରୁଷ ଭଗବତ ଭାବେ ବଶ, ଭଗବତ ଭାବେ
ଭକ୍ତି ବଶ।
ପ୍ରଥମରେ ସକାମରେ ନାହିଁ, ସକାମରେ ନାହିଁ, ନିଷ୍କାମରେ ଥାଇ। ସକାମରେ ନାହିଁ, ନିଷ୍କାମରେ ଥାଇ, ସତ୍ୟ ବଚନେ ପ୍ରକାଶ। ତ ସଦା ସର୍ବଦା ସବୁ ଶାସ୍ତ୍ର ଅଧ୍ୟୟନ କରିବା, ସତ୍ୟ ପଥ ଚଳିବା, ସତ୍ୟକ୍ରିୟା ହେଉଛି ତାର ଅଭ୍ୟାସ ପ୍ରକ୍ରିୟା। ସତ୍ୟ ବଚନେ ପ୍ରକାଶ। ପୁଣି ମଧ୍ୟ ମନ୍ତ୍ର ପାଇଁ କି ଗୁରୁ କରିଛ, ମନ୍ତ୍ର ପାଇବା କି ଗୁରୁ କରିଛ, ପୂର୍ବରୁ କର୍ମ ଉପଦେଶ। ଆମେ ସେଟା ବର୍ତ୍ତମାନ ବେଳେ ପୂର୍ବରୁ ତାହେଲେ କେବେ, ପୂର୍ବରୁ କେବେ କର୍ମ ଉପଦେଶ ପାଇଥିଲେ? ପରମାତ୍ମା କେତେବେଳେ ପୂର୍ବ କେତେବେଳେ କହିଥିଲେ? ଭାଗବତ କହିଛନ୍ତି ଯେ ତେଣୁ ଯେ ଭାଗବତ କହୁଛନ୍ତି ତେଣୁକରି ଈଶ୍ୱର ଭକ୍ତି ନିଷ୍କାମ, ପରମାତ୍ମା ପ୍ରତି ନିଷ୍କାମ। ନିଷ୍କାମ କଥା କହିଛନ୍ତି ଭକ୍ତ କହୁଛନ୍ତି, ଜନନୀ ଉଦର ଗୋପମଧୁପୁର ବାସନ ଯାଏ ହେତୁ, ଜନନୀ ଉଦର ଗୋପମଧୁପୁର ବାସନ ଯାଏ ହେତୁ, ମାତୃଗର୍ଭ ପାଠ ପଢିଛି ଟିକେ ଟିକେ ହେତୁ। ଭକ୍ତ ମାତୃଗର୍ଭ ସମସ୍ତେ ସମସ୍ତ ଯେତେ ପ୍ରାଣୀମାନଙ୍କୁ ସମସ୍ତଙ୍କୁ ଆମକୁ ଉପଦେଶ ଦେଇଛନ୍ତି। ଆମେ ଜନ୍ମ ଭାଗବତକାର କହୁଛନ୍ତି ଏ କଥା। ତ ସମସ୍ତେ ମାତୃଗର୍ଭ ସମସ୍ତଙ୍କୁ ଦେଇଛନ୍ତି, ସମସ୍ତଙ୍କୁ ସେ ଶିକ୍ଷା ଦେଇଛନ୍ତି, ସମସ୍ତେ କହିଛନ୍ତି, ପ୍ରଥମ ଦେଇଛନ୍ତି। ତ ସମସ୍ତେ ମାତୃଗର୍ଭ ଆମକୁ ଦେଇଥିଲେ। ତେଣୁ କର୍ମ କଲେ କ୍ଷୟ ଯାଏ, ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାଆନ୍ତି। ଅକର୍ମେ ବାସୁଦେବ ପ୍ରୀତି, ବାସୁଦେବ ପ୍ରୀତି ହିଁ ଅକର୍ମ। ମାତୃଗର୍ଭ ଥିଲା ସମସ୍ତେ ପରମାତ୍ମା ପ୍ରୀତି ଏକାତ୍ମ ଭାବ ଥିଲା। ତେଣୁ ଆସିଲା ପରେ କର୍ମ ଜଗତରେ ଆସିକି ପଡ଼ିଲେ, ଭୁଲିଗଲେ, ବାହିରେ ପଡ଼ିଗଲେ, ଭୁଲିଗଲେ, ସେ କଥା କହୁଛନ୍ତି। ତେଣୁ ମନ୍ତ୍ର ପାଇଁ ସେ କରିଥିଲେ, ଭୁଲିଗଲେ, ସବୁ କଥା ଭୁଲିଗଲ। ମାତୃଗର୍ଭେ ଦେଇଛନ୍ତି ସବୁ, ମାତୃଗର୍ଭେ ଦେଇଛନ୍ତି ସବୁ, ମାତୃଗର୍ଭେ ଦେଇଛନ୍ତି ସବୁ। ମାତୃଗର୍ଭେ ପ୍ରଭୁ ଦେଇଛନ୍ତି ସବୁ, ଆପଣା ସୁଖେ ଗଲା ନାଶ। କିପରି ପ୍ରକାର କହୁଛନ୍ତି, କାହିଁକି ନାଶ କଲା? ସେ ବକ୍ତା ପରମ କହୁଛନ୍ତି, ହରି ନ ପାଇଲା ମାୟାରେ ପଡ଼ିଲା, ହରି ନ ପାଇଲା ମାୟାରେ ପଡ଼ିଲା, ହରି ନ ପାଇଲା ମାୟାରେ ପଡ଼ିଲା, ହରି କିଛି ନାହିଁ ଦୋଷ। ଭଗବତ ଭାବେ ଭଗବତ ଭାବେ ସବୁ ଦେଇଥିଲେ। ତେଣୁ ଆପଣା ପରମାତ୍ମାଙ୍କର ଯୋଉ ମନ୍ତ୍ର କର୍ମମନ୍ତ୍ର ଦେଇଥିଲେ, କର୍ମମନ୍ତ୍ର ଦେଇଥିଲେ, ତେଣୁ ସେ ଭୁଲିଗଲେ, ଗୁଣ ଯଦି କହିଲେ, ତେଣୁକରି ସେ ମାତୃଗର୍ଭ କଥା ପାଠ ପଢିଛି, ଟିକେ ଟିକେ ଅଛି। ତେଣୁକରି ସେ କହୁଛନ୍ତି।
ପିତାମାତାଙ୍କର ଚରଣ ତଳକୁ ପ୍ରଣମିତ ସତେବାର, ପିତାମାତାଙ୍କର ଚରଣ ତଳକୁ ପ୍ରଣମିତ ସତେବାର, ଏଠାରୁ ଏଇଠି ନ ଦୁଶିଛି ପଥ ଜାଣି ବୁଝି ଦୟା କର। ହେଲେ ପରମାତ୍ମାଙ୍କର କୁଳପତି ପିତାମାତା ଚେତନ ଦେବତା, ଗୁରୁ ଆମ ପିତାମାତା ସଭିଆମ ଦେବତା। ପିତାମାତା ଠାରୁ ବଡ଼ ଦେବତାকে ସହଜ ଲାଗେ ନାହିଁ, ତାଙ୍କରି ଅଛି ସହାୟତା ବିପଦ କରିବା ପାଇଁ। ଏକମାତ୍ର ପଥ ଦେଖନ୍ତୁ ପିତାମାତା। ପିତାମାତା ଶିଖାଇ ପୁତ୍ର ଶିଖାଇ ନୀତି, ଗର୍ଭରୁ ପଣ୍ଡିତେ ପଣ୍ଡିତ ନୁହନ୍ତି। ସେ କଥା କହିଛନ୍ତି, କରିବା ପାଇଁ କହିଛନ୍ତି। ଏଟା କହିଛନ୍ତି ଆମକୁ ଏ ଶିକ୍ଷା ଦେଇଥିଲେ, ଦେଇଥିଲେ, ଦେଇଥିଲେ। ଆମେ ଜାଣିବା, ଜାଣିଲେ କଲ୍ୟାଣ ହବ। ଆମେ ଭିନ୍ନ ଭିନ୍ନ ଭଗବାନ ଜାଣି ଭେଦ କରିବା, ତେଣୁ ଆମେ ତ ଆମ କଲ୍ୟାଣ ହେଇପାରିବ। ପୁଣି କହୁଛନ୍ତି, ପରିଣାମଟା କଣ କହୁଛନ୍ତି? ଆଜି ଅଛି କିଛି ନାହିଁ, ଆଜି ଅଛି କିଛି ନାହିଁ, ଆଜି ଅଛି ରହିବ। ସର୍ବେ ଚଳିବା କାଳ ପରେ ଯଶ ରହିବ ମହୀତଳେ। ସମସ୍ତେ ଯିବେ। ଏଠି ପ୍ରକୃତଟା ଆମର ପ୍ରକୃତି ରାଜାକୁ ଆସିଥାଏ। ଆମ ନିଜ ଧର୍ମ ଅଲଗା, ଆମ ନିଜ ସ୍ୱରୂପ ଅଲଗା। ଆମେ ସ୍ୱରୂପକୁ ଜାଣିଲେ ତା ସହିତ ସେ ସ୍ୱରୂପକୁ ଜାଣିଲେ ଆମେ ମୁକ୍ତି ହେଇପାରିବା। ମୋତେ ଛୋଟିଆ କଥାଟିଏ, ଛୋଟିଆ କଥାଟିଏ, ଆମେ ସରକାରଙ୍କ ସ୍ୱରୂପ ଚିନ୍ତା କରିବା। ଆମର ସ୍ୱରୂପ କଣ? ଆମ ସ୍ୱରୂପ କଣ? ଆମ ନିଜ ରୂପ କଣ? ଆମେ ବର୍ତ୍ତମାନ ସଂସାରରେ କହୁଛନ୍ତି, ଆମେ ଏଟା କଳ୍ପନା କରୁଛୁ, ଆମେ ଆସିଛନ୍ତି, ଆମର ଗୋଟେ ଘର ଦ୍ୱାର ଅଛି, ଜମିବାଡ଼ି ଅଛି, କଳକାରଖାନା ଅଛି, ଗାଡ଼ି ମଟର ଅଛି, ଛୁଆ ପିଲା ଅଛନ୍ତି, ଟଙ୍କା ସୁନା ରୂପା ଅଛି, ଆମର ଅଛି, ମୋର ଦେହ ଅଛି, କାନ ଅଛି, ନାକ ଅଛି, ପାଟି ଅଛି, ସମସ୍ତ କଥା ଅଛି। ତ ମୋର ପରିଚୟ ଆମର ତ କେତେ ନେଇକି ହିସାବ ଦେଇଦେଉଛୁ। ଆଚ୍ଛା, ଆମର ପରିଚୟ, ଆମର ପରିଚୟ କଣ? ସେଇ କଥା ଜାଣିବା ଦରକାର। ଆମର ପରିଚୟ କଣ? ଆମେ ତ କହୁଛେ, ହିସାବ ଦେଇପାରୁଛୁ, ଏତେ ଜମି ବାଡ଼ି, ଟଙ୍କା ସୁନା ରୂପା, କୋଠା ଗାଡ଼ି, କଳକାରଖାନା, ଗାଡ଼ି ମଟର, ଛୁଆ ପିଲା ସବୁ ହିସାବ ଦଉଛୁ। ଆମର ପରିଚୟ ନାହିଁ। ତାର ସ୍ୱରୂପ, ସ୍ୱରୂପ ନିଜ ରୂପ। ତେଣୁ ସେ ଅଛନ୍ତି ଜାଣିକି ସ୍ୱରୂପ ଚିନ୍ତା। କାହିଁକିନା ଆମେ ସମସ୍ତେ ଏ ସଂସାର ଭିତରେ ମାୟା ଜଡ଼ିତ ସମସ୍ତେ ସଂସାର। ତେଣୁକରି ମମେତି ବର୍ଦ୍ଧିତ ଜନ୍ତୁ ନିର୍ମମତି ବିମୁଚ୍ୟତେ। ମୋର ଛୁଆ ପିଲା ଘର ଦ୍ୱାର, ମୋର ଛୁଆ ପିଲା କଥା ଆପଣ କହିଛନ୍ତି, ଇଚ୍ଛା ପ୍ରକାର କରିଛନ୍ତି ଯେ ମମ ପିତା ମମ ମାତା ମମ ମୈବ ଗୃହିଣୀ ଗୃହ ଏବଂ ଯଦି ମମ ଯତସ ମହତି କୀର୍ତ୍ତିତା। ମୋ ପିତା, ମୋ ଘର, ମୋ ଛୁଆ ପିଲା, ମୋ ପାଇଁ ମୋର କଥା କେହି କାହା ସାଙ୍ଗରେ ଯିବେ ନାହିଁ। ସମସ୍ତେ ଅଛି, ସମସ୍ତେ ପରସ୍ପର ପରିପୂରକ ସାହାଯ୍ୟ କରିବା ପାଇଁ।
ସମୟ ଆସିଲେ ଅପମେୟ ଆଖି ଦେଖାଯିବ ନାହିଁ, ଦାନ୍ତ ଝଡ଼ିଯିବ, କେଶ ପାଚିଯିବ, ଏସବୁ ଦରଜ ଆସିଯିବ। ଆମ ଦେଶରେ ଆମ ଆୟତ୍ତରେ ଆସିନାହିଁ। ଆମେ ନିଜ ଇଚ୍ଛାରେ ଆମେ ଯୁବକ ହେଲୁ, ବୃଦ୍ଧ ବାଳକ ହେଇଗଲୁ, ବୃଦ୍ଧ ହେଇଗଲୁ। ଆମ ଦେଶ ଆମ ଇଚ୍ଛାରେ ପାଚିଲା ନାହିଁ, ଆମ ଦାନ୍ତ ଆମ ଇଚ୍ଛାରେ ପଡ଼ିଲା ନାହିଁ। ତାର ନିୟମ ଯେତିକି ସେ ଅବଧି ଦେଇଥିଲା ସେ କର୍ମ ପାଇଁ, ସେଥିପାଇଁ ମଧ୍ୟ ଥିଲା, ସେଥିରେ ତା କର୍ମଟା ପରିବର୍ତ୍ତନ ଜରାତି ନାହିଁ ଗଲେ ବଦଳିଲା ପିଣ୍ଡ, ବଦଳିଲା ପିଣ୍ଡ ନବୀନତାରେ ଏ ଗଲା ପରେ, ଗଲା ପରେ ପୁଣି ଆଉ ଥରେ ନୂଆ ସ୍ଥାନ ସମ୍ପାଦନ କରିବ। ଏ ଆତ୍ମା ଅଜରାମର ପଥ ପ୍ରାଜ୍ଞ। ଆତ୍ମାର ଜନ୍ମ ନାହିଁ, ମୃତ୍ୟୁ ନାହିଁ। ମରିଗଲେ ଆମେ ମରିଗଲେ ଶରୀରଟା ମରିଗଲା। ନ ଅହଂ ଦେହ ଜନ୍ମ ସବୁବେଳେ ନ ଅହଂ ଦେହ ଜନ୍ମ ଦୁଃଖମି, ନ କାରଣ କିନ୍ତୁ ସାଙ୍ଗେ ନ ଅହଂ କର୍ତ୍ତା କର୍ମ ନା ଚେତଃ ଶୋକମୋହମି। ମୋର କଥା କହିଲି, ମୁଁ ମୋର କି ତେଣୁ ଆମେ ଆମ ମୁଁ ନୁହେଁ, ମୋ ଦେହ ନୁହେଁ। ଆମେ ଆମ ଦେହ ଆମର, ଆମେ ଅଜର, ଆମ ଦ୍ୱାରା ଆମର ଆମର ନାହିଁ। ଆମେ ଅଜରମା। ଆମେ ଆମ ଶରୀର ଜନ୍ମ, ଶରୀର ଜନ୍ମ ହେଇଛି, ଜାଣିବା ପାଇଁ ପଡ଼ିବ। ଶରୀର ଶରୀର ଜନ୍ମ ହେଇଛି, ତେଣୁ ମୁଁ ଶରୀର ନୁହେଁ। ନା ପ୍ରାଣ କିନ୍ତୁ ସେଠି ଆମେ ଭୋକ ଲାଗିଲେ, ଶୋଷ ଲାଗିଲେ, ଯଦି ଅଧିକ ଯଦି ଖାଦ୍ୟ ପିଇବା ପାଇଁ ଜଳ, ଯଦି ଖାଦ୍ୟ ଖାଇବା ପାଇଁ ଯଦି ଖାଦ୍ୟ ନ ପାଇବା, ପରିଣାମଟା କଣ ହବ? ଭୋକ ଯଥା ସମୟରେ ଭୋକ ଶୋଷ ହେଲେ ଯଦି ଖାଦ୍ୟ ପାଇଁ ନ ପାଇବା, ତାହେଲେ ଆମର ପରିଣାମଟା କଣ ହବ? କଣ ହବ? ଭୋକ ଶୋଷ ଯଥା ଖାଇ ନ ପିଇଲେ କଣ ପରିଣାମ ହବ? ପ୍ରାଣ ଛାଡ଼ିଯିବ। ଖାଦ୍ୟ ଜଳ ପ୍ରାଣ ଛାଡ଼ିଯିବ, ପ୍ରାଣ ଛାଡ଼ିଯିବ, ପ୍ରାଣ ଛାଡ଼ିଯିବ। ତେଣୁ ଖାଦ୍ୟ ଭୋକ ଶୋଷ ହଉଛି ଖାଦ୍ୟ ହଉଛି ପ୍ରାଣର। ଚିତ୍ତର ହଉଛି ଶୋକ ମୋହ। ମୋ ପିତା, ମୋ ମାତା, ମୋ ଭାଇ, ମୋ ବନ୍ଧୁ, ଶୋକ ହଉଛି କଣ? ଚିତ୍ତର। ତେଣୁ ଜାଣିଲେ ଜିଣିବା, ଜାଣିଲେ ଜିଣିବା। ତେଣୁ ଜାଣିଲେ ଜିଣିବା ପାଇଁ ଜାଣିବା ପାଇଁ ପଡ଼ିବ। ଆଉ ଜାଣିବା କଣ, ଜିଣିବା କଣ? ତେଣୁ କଥା ଜାଣି ଏପରି ଭାବରେ ଆମ କଥା ଆମର ମୁଁ କଥା ନୁହେଁ। ମୁଁ କାହିଁକି ପଦମୁକ୍ତ କାହିଁକି ହବ? ମୋର ମୁକ୍ତ, ସଦା ମୁକ୍ତ, ମୁଁ ସଦା ମୁକ୍ତ। ଦ୍ରଷ୍ଟା ସାକ୍ଷୀ ଆତ୍ମା। ଅବିଚାର କୃତ ବନ୍ଧ ବିଚାର ବିମୁଚ୍ୟତେ। ଅବିଚାର କଲେ ମଣିଷ ବନ୍ଧନ ପଡ଼େ। ଅବିଚାର କୃତ ବନ୍ଧ ବିଚାର ବିମୁଚ୍ୟତେ। ତସ୍ମାତ୍ ବିଚାର ଇଏ ଦ୍ରଷ୍ଟା ସାକ୍ଷୀ ଆତ୍ମା ଅହಂ। ଦ୍ରଷ୍ଟା ସାକ୍ଷୀ ଆତ୍ମା କିପରି? ଆଉ ବିଷୟରେ ବହୁତ ଛୋଟିଆ କଥା କଣ କଥା। ଦ୍ରଷ୍ଟା ସାକ୍ଷୀ ଆତ୍ମା କିପରି? ଜନକ ରାଜା, ବିଦେହ ରାଜା ସମସ୍ତେ ଜାଣନ୍ତି। ମିଥିଳାରେ ଜନକ ରାଜା ସମସ୍ତେ ଜାଣନ୍ତି। ମିଥିଳାରେ ରାଜୁ କରୁଥିଲେ। ତେଣୁ ରାଜୁ କରୁଛନ୍ତି, ତାଙ୍କର ଦିନକୁ ମନୋରମ କାର୍ଯ୍ୟକ୍ରମ ଆମ କର୍ମ ଚାଲିଥିଲା। ଆମର ସମସ୍ତେ ଖାଇବା ପିଇବା ସମସ୍ତେ କରୁଥିଲେ। କହିଲା ପରେ ସମସ୍ତେ ସନ୍ଧ୍ୟା ହେଲା, ସମସ୍ତେ ଘରକୁ ରାସ୍ତାରେ ଗଲେ, ସମସ୍ତେ ଶୋଇଲେ। ଜନକ ରାଜା ବି ଶୋଇଲେ। ଜନକ ରାଜା ସ୍ୱପ୍ନ ଦେଖୁଛନ୍ତି। ଜନକ ସ୍ୱପ୍ନ ଦେଖୁଛନ୍ତି ଯେ ବର୍ତ୍ତମାନ ତାଙ୍କର ପଡ଼ୋଶୀ ରାଜ୍ୟମାନେ ସମସ୍ତେ ରାଜାମାନେ ଏକତ୍ର ତାକୁ ଇଏ କରିକି ଇଏ କରି ଆଘାତ କରିକି ଲଢ଼ୁଛନ୍ତି। ସେଇଠି ତା ଜୀବନ ଧରିକି ଜନକ ରାଜା ପଳେଇ ଯାଉଛନ୍ତି। ସ୍ୱପ୍ନରେ ଦେଖୁଛନ୍ତି, ସେ ଦେଖୁଛି ତାଙ୍କ ପଡ଼ୋଶୀ ରାଜାମାନେ ସମସ୍ତେ ଆସନ୍ତି, ତାଙ୍କୁ ଯୁଦ୍ଧ କରୁଛନ୍ତି, ସେ ତାଙ୍କ ଜୀବନ ବିକଳରେ ଜନକ ରାଜା ପଳେଇ ଯାଉଛନ୍ତି। ସେ ରାଜର୍ଷି ଆସି ବାହାରେ କରିବ କି ଖାଇବାକୁ ଦେବ କିଏ? କଣ ପଚାରିବେ ନା ସେ ଗୋଟେ ମୂଲ ମଜୁରୀ କରିବ ନା ତା ଜୀବନ ମାଗି କଣ କରିବେ? ଦିନ ବଞ୍ଚିବେ। ତଥାପି ଜୀବନ ବଞ୍ଚିବା ପାଇଁ ଗୋଟେ ଖାଇବାକୁ ମାଗି ମାଗି ଚାଲିବେ। ଏମିତି ରାଜା ବହୁତ ଦିନ ଗୋଟେ ବର୍ଷ ଜାଗାରେ ଗୋଟେ ରାଜା ଯୋଜନା କରୁଥିଲେ। 12 ବର୍ଷ ପଡ଼ିଗଲା, ବର୍ଷା ହେଲା, ଖାଇବା ପାଇଁ ମିଳିଲାନି। ଯେତେବେଳେ ଖାଇକି ନ ମିଳିଲା, ତାପରେ ସେ କଣ ପୂଜା ଜୀବନ ସମସ୍ତେ ଭାବିଥିଲେ ସେଇଠି ଗଲେ ମିଳିବା ବଡ଼ ଉତ୍ସାହରେ କରିଗଲେ। ଯାଇଛନ୍ତି, ପହଞ୍ଚିଗଲେ, ସବୁ ଖିଆ ସରିଲାଣି। ସେ କହିଲେ, ତାପରେ ବିକଳ ହେଲେ, ମୁଁ ଏତେ ଦିନ ଖାଇ ମତେ ପ୍ରାଣ ଛାଡ଼ିବ, ମତେ କିଛି ଦିଅ। ମତେ ତାଙ୍କ ଡାକ୍ତର ଅବଶ୍ୟ ଥିଲା, ଏତିକି ତାକୁ ଦେଲେ। ଏଥର ହାତରେ ଦେଇଛନ୍ତି, ଗଛ ଆସିଲା, ଇଏ ପିଲା ସେ ଗଲେ। କଣ କଲେ? ବଡ଼ ବ୍ୟସ୍ତ ହେଇପଡ଼ିଲେ। ଘରେ ଗଲେ।
ଏମିତି ଅବସ୍ଥାରେ ନିଦ ଭାଙ୍ଗିଗଲା। ଯଦି ନିଦ ଭାଙ୍ଗିଗଲା, ତାହେଲେ କଣ କରିବେ? ସିଏ କରି ବ୍ୟସ୍ତ ହେଇ ପଡ଼ିଲେ। ତାପରେ କଣ କରିପାରିବେ? ସେ ଚିନ୍ତା କୋଉଟା ସତ, କୋଉଟା ସତ, ସିଏ ସତ ନା ଏ ସତ୍ୟ, କୋଉଟା ଠିକ, ଏଟା ଠିକ ନା ଠିକ, କୋଉଟା ଏମିତି ସବୁ କରୁଛନ୍ତି, କୋଉଟା ସତ୍ୟ, ସେ କୋଉଟା ସତ୍ୟ, ସତ୍ୟ କଥା ଏମିତି ହଉଛି। ଦେଖି ଚଳିବ ରାତିରେ କଣ ରାଜା କଣ ପାଗଳ ବଳ ପକାଉଛନ୍ତି, ପାଗଳ ହେଲେ ରାଜା କଣ ହେଲା ନା କୋଉଟା ସତ୍ୟ, ଏଟା ସତ୍ୟ, ଏଟା ସତ୍ୟ, କୋଉଟା ସତ୍ୟ, ସେ ସତ୍ୟ କଣ, କୋଉଟା ଠିକ, ଏଟା ଠିକ, କଣ କରୁଛନ୍ତି? ବଡ଼ ବଡ଼ କଲେ ଇଏ କଲା, ତଳ ପଡ଼ିଲା, ରାଜା ପାଗଳ ହେଇଗଲେ। ରାଜା ଅନେକ ସବୁ ଆସିଲେ, ଗାଡ଼ି ଡାକ୍ତର ସବୁ ଯେତେ ଆସିଲେ, ଆଉ କରିପାରିଲେ, ତାଙ୍କୁ କେହି ଭଲ କରିପାରିଲେନି। ଏମିତି ସବୁଆଡ଼େ ବ୍ୟାପିଗଲା ଯେ ଜନକ ରାଜା ପାଗଳ ହେଇଗଲେ। ଜଣେ ପାଗଳ ସେଠି ପଳେଇଗଲେ। ଆଉ ଜଣେ ପଳେଇଲା ପରେ କଣ କରାଯିବ? ସେଠି ଯାଇକି ବସିଲା ପରେ ଜଣେ ଅଷ୍ଟାବକ୍ର ବୋଲି ଜଣେ ଅଛି, ତାଙ୍କ ପହଞ୍ଚିଲେ। ଅଷ୍ଟାବକ୍ର ଯିଏ ମାତୃଗର୍ଭରୁ ମାତୃ ସେ ସୁଜାତା ପର୍ବ ତାଙ୍କର ଉଦାହରଣ, ତାଙ୍କର ଯୋଉ ସୁଜାତା କନ୍ୟାକୁ କୌରବ ଜଣଙ୍କର ଶିଷ୍ୟ, ଉତ୍ତମ ଶିଷ୍ୟ ଦେଖି ବାହାଘର କରିଥିଲେ। ବାହାଘର କରିବା ଭିତରେ ତାଙ୍କର ଯୋଉ ପୁତ୍ରଟେ ଇଏ ମାତୃ